ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ। ମୁଁ କିଛିଟା ଇମ୍ପୋର୍ଟାଣ୍ଟ ଆଉ ସହଜ ସରଳ ଟିପ୍ସ ଆଉ ଟ୍ରିକ୍ସ ସେୟାର କରୁଛି, ଯାହାଦ୍ୱାରା ସବୁ ଗୃହିଣୀମାନେ ଘର କାମ ହେଉ କିମ୍ବା ରୋଷେଇ ଘର କାମ କିମ୍ବା କିଛିଟା କଠିନ କାମ ହେଉ, ତାକୁ ଅତି ସହଜରେ ଆଉ ସରଳ କରିପାରିବେ, ବାସ୍ ଏଇ ଟିପ୍ସ ଗୁଡ଼ିକ ଆପ୍ଲାଏ କରିବା ଦ୍ୱାରା। ତା ସହିତ ସମୟ ବଞ୍ଚିବା ସହିତ କିଛି ପଇସା ଖର୍ଚ୍ଚ ବି କମାଇ ପାରିବେ। ଚାଲନ୍ତୁ, ସ୍କିପ୍ ନ କରି ପ୍ରତିଟି ଟିପ୍ସ ଦେଖନ୍ତୁ ଆଉ ଜାଣନ୍ତୁ। ଫାର୍ଷ୍ଟ ଟିପ୍ସଟା ଆମର ହଟକେସ୍କୁ ନେଇକିରି। ଆଜିକାଲି ତ ସମସ୍ତେ ରୁଟି ହଟକେସ୍ ୟୁଜ୍ କରୁଛନ୍ତି। ଆଉ ରୁଟି ହଟକେସ୍କୁ କିଛି ଦିନ ୟୁଜ୍ କରିବା ପରେ କ'ଣ ହୁଏ ନା, ରୁଟି ହଟକେସ୍ର ଯେଉଁ କଭରଟା ଟିକେ ଢିଲା ହେଇଯାଏ। ଆଉ ଢିଲା ହେବା ଦ୍ୱାରା ଯାହା ବି ଆପଣମାନେ ଗରମ ଗରମ ରୁଟି ରଖନ୍ତୁ କିମ୍ବା ଗରମ ଖାଇବା ରଖନ୍ତୁ, ତାହା ବହୁତ ସମୟ ଯାଏଁ ଗରମ ରହେନି। କାରଣ ଏଇ କଭରଟା ଢିଲା ହେଇଯିବା ଦ୍ୱାରା ତା'ର ଯେଉଁ ଗରମ ଗ୍ୟାସ୍ଟା ଜଲ୍ଦି ବାହାରକୁ ବାହାରିଯାଏ ଆଉ ତା ଭିତରେ ଖାଇବାଟା ଗରମ ରୁହେନି। ସେଥିପାଇଁ ଆପଣମାନେ କ'ଣ କରିବେ, ଗୋଟେ ସୁନ୍ଦର ଟିପ୍ସ ସେୟାର କରୁଛି, ଯାହାଦ୍ୱାରା ଆପଣମାନଙ୍କର କଭରଟା ଢିଲା ହେବନି ଆଉ ଖାଇବା ବି ଜଲ୍ଦି ଥଣ୍ଡା ହେବ ନାହିଁ, ବହୁତ ସମୟ ଯାଏଁ ଗରମ ରହିବ। ଚାଲନ୍ତୁ ଦେଖିବା କ'ଣ ଟିପ୍ସଟା। ଆପଣମାନଙ୍କ ଘରେ ତ ନିହାତି ସୋରିଷ ତେଲ ୟୁଜ୍ କରିଥିବେ। ଆଉ ସୋରିଷ ତେଲକୁ କ'ଣ କରିବେ, ଯେତେବେଳେ କିଛି ରୁଟି କିମ୍ବା କିଛି ଗରମ ଖାଇବା ହଟକେସ୍ରେ ରଖୁଛନ୍ତି, ସେତେବେଳେ କ'ଣ କରିବେ, ଏଇ ହଟକେସ୍ର କଭରରେ ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ ଦେଖାଉଛି, ତା କଭରରେ ଦେଖନ୍ତୁ, ଧାରରେ ଏମିତି ତେଲ ଭଲ ଭାବେ ଲଗେଇ ନେବେ। ତାପରେ ଆପଣମାନେ ରୁଟି ଥୁଅନ୍ତୁ କିମ୍ବା କିଛି ଗରମ ଖାଇବା ଥୁଅନ୍ତୁ, ସେ ଆରାମସେ ବହୁତ ସମୟ ଯାଏଁ ଗରମ ରହିବ ଆଉ ତା ଭିତରୁ ଗରମ ଗ୍ୟାସ୍ ବାହାରିବନି ଆଉ ରୁଟି ହଟକେସ୍ ବି ପୁରା ଟାଇଟ୍ ରହିବ। ଚାଲନ୍ତୁ, ଏବେ ଆମର ସେକେଣ୍ଡ ଟିପ୍ସଟା ସେୟାର କରୁଛି ଗ୍ଲାସ୍କୁ ନେଇକି। ଘରେ ବେଳେବେଳେ କ'ଣ ହୁଏ, ଆମର ଯେତେବେଳେ ବାସନ ଧୁଆ ହୁଏ କିମ୍ବା ଗ୍ଲାସ୍ ଧୋଉଛେ କି କିମ୍ବା ଅନ୍ୟ ବେଳେ ବି ଆମର ଗ୍ଲାସ୍ ପରେ ଗ୍ଲାସ୍ ଏମିତି ରଖି ନେଉଛେ, ତାପରେ ଆଉ ଗ୍ଲାସ୍ଟା ତା ସହିତ ପୁରା ସେଟ୍ ହେଇକି ରହିଯାଏ ଆଉ ସହଜରେ ବାହାରେ ନାହିଁ। ସେଥିପାଇଁ ଆପଣମାନେ କ'ଣ କରିବେ, ଅତି ସହଜରେ ଗୋଟେ ଚୁଟକିରେ ଆପଣମାନେ ତାକୁ ଅଲଗା ଅଲଗା କରିଦେବେ। ଆପଣମାନେ ଗ୍ୟାସ୍ ଅନ୍ କରିଦେବେ। ଗ୍ୟାସ୍ ଅନ୍ କରିକି ସେଇ ଯେଉଁ ଗ୍ଲାସ୍ରେ ଗ୍ଲାସ୍ ସେଟ୍ ହେଇଯାଇଥାଏ, ତାକୁ ଆପଣମାନେ କପଡ଼ା ହେଉ କିମ୍ବା ଚିମୁଟା ହେଉ, ଯେଉଁଥିରେ ହେଲେ ଏମିତି ଧରି ନେବେ ଆଉ ଗ୍ୟାସ୍ ତାର ଫ୍ଲେମ୍ରେ ଟିକେ 2ରୁ 3 ମିନିଟ୍ ଦେଖେଇ ନେବେ। ଦେଖିବେ, ତାପରେ ଆପେ ଆପଣମାନଙ୍କ ଗ୍ଲାସ୍ଟା ଆର ଗ୍ଲାସ୍ରୁ ସହଜରେ ପୁରା ଛାଡ଼ିଯିବ। ଆଉ ଆପଣମାନେ ଏମିତି ବେଳେବେଳେ କ'ଣ ହୁଏ, ଆପଣ କୌଣସି ବାସନ ବେଲା ହେଲା, ଗିନା ହେଲା, ଏମିତି କିଛି ବାସନ ବି ଲାଗିଯାଏ। ଆପଣମାନେ ଏମିତି ଟ୍ରିକ୍ ଆପ୍ଲାଏ କରନ୍ତୁ, ଦେଖିବେ ଅତି ସହଜରେ ଆପଣମାନଙ୍କର ବାସନ ବାହାରି ଆସିବ। ଏବେ ଆଉ ଗୋଟେ ସୁନ୍ଦର ଟିପ୍ସ ଆମର ମଟର କିମ୍ବା ବୁଟକୁ ନେଇକିରି। ବେଳେବେଳେ କ'ଣ ହୁଏ, ଆମର ତରକାରୀ ବନେଇବାକୁ ହେଲେ ମନେ ନଥାଏ ଆମର ପାଣିରେ ପକେଇକି ଭିଜେଇବାକୁ, ଟିକେ ବହୁତ ସମୟ ଭିଜିବା ପାଇଁ ଲାଗିଥାଏ। ଆଉ ସେଥିପାଇଁ ଆମର ମନେ ନଥିଲେ ଆମେମାନେ କ'ଣ କରିବା, ସୁନ୍ଦର ଟିପ୍ସଟେ ମୁଁ ସେୟାର କରୁଛି, ଯାହାଦ୍ୱାରା ଆପଣମାନେ ଯଦି ଭୁଲି ଯାଇଥିବେ ମଟର କିମ୍ବା ବୁଟକୁ ପାଣିରେ ଭିଜେଇବା ପାଇଁ, ଆପଣମାନେ କମ୍ ସମୟ ଭିତରେ ତାକୁ ଭିଜେଇକି ପାଣି ଭଲ ଭାବରେ ଭିଜେଇ ପାରିବେ। କେମିତି? ଆପଣ କ'ଣ କରିବେ, ଗୋଟେ ରୁଟି ହଟକେସ୍କୁ ନେଇଯିବେ ଆଉ ରୁଟି ହଟକେସ୍ରେ ଆପଣମାନେ କିଛି ଗରମ ପାଣି ଦେଇଦେବେ। ଦେଖନ୍ତୁ, ମୁଁ କିଛି ରୁଟି ହଟକେସ୍ରେ ଗରମ ପାଣି ଦେଇଦେଲି। ତାପରେ ଆପଣମାନେ ସେଥିରେ ଆପଣମାନେ ଯେଉଁ ତରକାରୀ ବନେଇବାକୁ ଯେଉଁ ମଟର କିମ୍ବା ବୁଟ ଯାହା ବି ପାଣିରେ ଭିଜେଇବା କଥା, ତାକୁ ଦେଇଦେବେ। କାରଣ ମଟର କିମ୍ବା ବୁଟକୁ ଟିକେ ବହୁତ ସମୟ ଭିଜେଇବାକୁ ଲାଗିଥାଏ। ସେଥିପାଇଁ ଆପଣମାନଙ୍କ ଯଦି ମନେ ନଥାଏ, ତାହେଲେ ଆପଣମାନେ ଏମିତି ଏଇ ଟ୍ରିକ୍ଟା ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ, ଦେଖିବେ ବହୁତ ସକ୍ସେସଫୁଲ୍ ହେବ। ଏମିତି ରୁଟି ହଟକେସ୍ରେ କିଛି ଗରମ ପାଣି ନେଇଯାଆନ୍ତୁ କି ମଟର କିମ୍ବା ବୁଟ ଯାହା ବି ଆପଣମାନେ ଭିଜେଇବାକୁ ଚାହୁଁଛନ୍ତି, ଭିଜେଇ ଦିଅନ୍ତୁ। ଦେଖିବେ ବହୁତ କମ୍ ସମୟ ଭିତରେ ମଟର କିମ୍ବା ବୁଟ ଭଲ ଭାବରେ ପାଣିରେ ଭିଜିଯିବ। ଆଉ କମ୍ ସମୟ ଭିତରେ ସେ ଭିଜିଗଲା ପରେ ତାକୁ ସିଝେଇବାକୁ ବି ବହୁତ ସହଜ ହେବ। ନିଶ୍ଚିନ୍ତ ଏଇ ଟ୍ରିକ୍ସଟା ଆପ୍ଲାଏ କରନ୍ତୁ, ଦେଖିବେ ବହୁତ ସହଜ ହେବ ଆଉ ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ, ଏବେ ଆମର ଆଉ ଗୋଟେ ଟିପ୍ସ ହେଉଛି ମୋର ପଲିଥିନ୍କୁ ନେଇକରି। ଆପଣମାନେ ଝିଅ ହୁଅନ୍ତୁ କିମ୍ବା ଲେଡ଼ିଜ୍ ମାନେ ହୁଅନ୍ତୁ, ଯେତେବେଳେ ପିନ୍ଧୁଛନ୍ତି ଚୁଡ଼ି ପ୍ୟାଣ୍ଟ କିମ୍ବା ଲେଗିନ୍ସ କିମ୍ବା ଟାଇଟ୍ ଜିନ୍ସ ପ୍ୟାଣ୍ଟ ବି ପିନ୍ଧୁଛନ୍ତି, କ'ଣ ହୁଏ ନା, ଗୋଡ଼ରେ ଯେତେବେଳେ ଭର୍ତ୍ତି କରନ୍ତି ଟିକେ ଜଲ୍ଦି ତରତରରେ ଯଦି ଆପଣମାନେ କୁଆଡ଼େ ବାହାରୁଛନ୍ତି କି ପିନ୍ଧୁଛନ୍ତି, ଜଲ୍ଦି ଜଲ୍ଦି ପ୍ୟାଣ୍ଟଟା ଗୋଡ଼ରେ ଭର୍ତ୍ତି ହୁଏନି। ସେଥିପାଇଁ ଆପଣମାନେ କ'ଣ କରିବେ, ଯେତେବେଳେ ବି ଚୁଡ଼ି ପ୍ୟାଣ୍ଟ କିମ୍ବା ଟାଇଟ୍ କିଛି ବି ପ୍ୟାଣ୍ଟ ପିନ୍ଧୁଛନ୍ତି, କେମିତି ଅତି ସହଜରେ ଗୋଟେ ଚୁଟକିରେ ଆପଣମାନେ ଏଇ ପ୍ୟାଣ୍ଟକୁ ପିନ୍ଧିପାରିବେ, ଦେଖନ୍ତୁ ମୁଁ କ'ଣ କହୁଛି। ଆପଣମାନେ ଗୋଟେ ପଲିଥିନ୍ ନେଇଯିବେ, ଗୋଟେ ପାଦ ସାଇଜ୍ର ଗୋଟେ ଟିକେ ବଡ଼ ପଲିଥିନ୍ ନେଇଯିବେ, ଯେମିତି ପାଦଟା ପୁରା ପଲିଥିନ୍ ଭିତରେ ଭର୍ତ୍ତି ହେବ, ସେମିତି ଗୋଟେ ପଲିଥିନ୍ ନେଇଯିବେ। ଦେଖନ୍ତୁ, ମୁଁ ଗୋଟେ ବଡ଼ ପଲିଥିନ୍ ଟିକେ ନେଇଯାଇଛି। ତାପରେ ଆପଣମାନଙ୍କ ପାଦକୁ ପଲିଥିନ୍ରେ ଏମିତି କଭର୍ କରିଦେବେ। ତାପରେ ଆପଣମାନେ ଦେଖିବେ, ଚୁଡ଼ି ପ୍ୟାଣ୍ଟ ହେଉ କିମ୍ବା ଟାଇଟ୍ କିଛି ବି ଜିନ୍ସ ପ୍ୟାଣ୍ଟ ହେଉ, ଆପଣମାନେ ପିନ୍ଧିବେ, ପୁରା ଗୋଟେ ଚୁଟକିରେ ଅତି ସହଜରେ ଆପଣମାନଙ୍କ ପ୍ୟାଣ୍ଟ ପୁରା ଆରାମସେ ପଶିଯିବ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବେ ଅତି ସହଜରେ ପ୍ୟାଣ୍ଟଟା ପିନ୍ଧି ନେଲି। ଆପଣମାନେ ଯଦି ତାକୁ ପ୍ୟାଣ୍ଟକୁ ଗୋଡ଼ରୁ ବାହାର କରିବାକୁ ଚାହୁଁଛନ୍ତି ବି, ଏଇ ଟ୍ରିକ୍ଟା ଆପ୍ଲାଏ କରନ୍ତୁ। ଏମିତି ଗୋଟେ ପଲିଥିନ୍ ଗୋଡ଼ରେ କଭର୍ କରିନିଅନ୍ତୁ। ତାପରେ ଆପଣମାନେ ଏମିତି ଗୋଇଠି ପଟେ ପ୍ୟାଣ୍ଟକୁ ବାହାର କରିନିଅନ୍ତୁ। ଆଉ ଆପଣମାନଙ୍କୁ ହଇରାଣ ହେବାକୁ ପଡ଼ିବନି କି ବହୁତ ସମୟ ଲାଗିବନି। ଅତି ସହଜରେ ଗୋଟେ ଚୁଟ୍କିରେ ଆପଣମାନେ ଏଇ ପଲିଥିନ୍ ଲଗେଇକିରି ପ୍ୟାଣ୍ଟକୁ ପିନ୍ଧିପାରିବେ ଆଉ ପ୍ୟାଣ୍ଟକୁ ବି ବାହାର କରିପାରିବେ, ଆଉ ଟାଇଟ୍ ପ୍ୟାଣ୍ଟ ପିନ୍ଧିବାକୁ ହଇରାଣ ବି ହେବେ ନାହିଁ। ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ କେଉଁ ଟିପ୍ସଟା ବେଶୀ ଭଲ ଲାଗିଛି, ନିହାତି କମେଣ୍ଟରେ ଜଣାଇବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଜଲ୍ଦି ଜଲ୍ଦି କ୍ଲିକ୍ କରିଦେବେ, ତାକି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ମୋ ସହିତ ଏମିତି କନେକ୍ଟେଡ଼ ରହିବେ। ଆଉ ଯଦି ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ଜାଣିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଯାଆନ୍ତୁ ଆଉ ଦେଖି ନିଅନ୍ତୁ ସୁନ୍ଦର ସୁନ୍ଦର ଟିପ୍ସ ଗୁଡ଼ିକ।